Good morning, students. Welcome to my YouTube channel, Dear Bobima. For this year OAV entrance exam 2024-25 session class 6, we are going to discuss about some MCQs related silent letters which are not pronounced in words. So let's start the video. The first question is here. Question number 1, FASTEN, fasten. ତ ପିଲାମାନେ, ଏଇ କୋଶ୍ଚିନ୍, ଏଇ ଯେଉଁ ୱାର୍ଡ଼ଟିରେ କେଉଁ ଲେଟରଟି ପ୍ରୋନାଉନ୍ସ ହେଉନି, ମାନେ ସାଇଲେଣ୍ଟ ରହୁଛି? A F B S C T D N. ତାହେଲେ ପିଲା, କେଉଁଟା ନା ଏଇଟା ତ ଆମେ କିଏ ପଢ଼ୁଛେ କି ଫାଷ୍ଟେନ୍ ବୋଲି? ଫାସନ୍ ପଢ଼ୁଛେ ନା? ତ ସି, ଅପସନ୍ ସି, ଟିଟା ସାଇଲେଣ୍ଟ ରହୁଛି, ବୁଝିଲା? Question number 2, four, FOUR. ଏରେ F B O C U D R. ତାହେଲେ ଏଇ ଫୋର୍ ୱାର୍ଡ଼ରେ କେଉଁ କେଉଁ ଲେଟରଟି ସାଇଲେଣ୍ଟ ରହୁଛି? ଫୋର୍, ଫୋ। ଏଫ୍ ତ ଶୁଣାଯାଉଛି, ଓ ତ ଶୁଣାଯାଉଛି, ଆର୍ ବି ଶୁଣାଯାଉଛି, କିନ୍ତୁ ୟୁଟା ସାଇଲେଣ୍ଟ ରହୁଛି, ବୁଝିଲା? Option is the C is the right answer. Question number 3, FIVE, five, five. ତାହେଲେ A F B I C V D E. ବୋଲେ ଆମକୁ ଫାଇଭ୍ ଶୁଣାଯାଉଛି ନା? ଫାଇଭ୍, ଏଫ୍ ବି ପ୍ରୋନାଉନ୍ସ ହେଉଛି, I ବି ହେଉଛି, ଭି ବି ହେଉଛି, କିନ୍ତୁ ଏଇଟା ସାଇଲେଣ୍ଟ ରହୁଛି। ଏହାର ରାଇଟ୍ ଆନ୍ସର୍ ହେଉଛି option D. Question number 4, FIRE, fire, fire. ଏଥିରେ ଅପସନ୍ ଗୁଡ଼ିକ ହେଉଛି A F B I C R D E, fire. ତାହେଲେ ପିଲା, ଏଥିରେ କେଉଁ ଲେଟରଟି ସାଇଲେଣ୍ଟ ରହୁଛି ନା ଏଥିରେ ଡି ଲେଟରଟି, ଫାୟାର। ଏଫ୍ ତ ଶୁଣାଯାଉଛି, I ବି ଶୁଣାଯାଉଛି, ଆର୍ ବି ଶୁଣାଯାଉଛି, ଫାୟାର, କିନ୍ତୁ ଇ ଶୁଣାଯାଉଛି କି? ଇଟା ସାଇଲେଣ୍ଟ ରହୁଛି। ଅପସନ୍ ଡି ହେଉଛି right answer. Question number 5, girl, GIRL ନୁହେଁ କି? ତାହେଲେ ଅପସନ୍ ଗୁଡ଼ାକ ଭିତରୁ କେଉଁ ଲେଟରଟି ସାଇଲେଣ୍ଟ ରହୁଛି? Option A, G B I C R D L. କେଉଁ ଲେଟରଟି ପିଲେ ସାଇଲେଣ୍ଟ ରହୁଛି ନା option C, A R T silent. Girls ଆମେ ପଢ଼ୁଛେ ନା, ଗର୍ଲ ପ୍ରୋନାଉନ୍ସ କରୁଛେ, କେଉଁଠି ଆର୍ ଶୁଣାଯାଉଛି କି? ର ଶୁଣାଯାଉଛି କି? ଗର୍ଲ, ଗର୍ଲ, ତାହେଲେ ଆର୍ ଟି ସାଇଲେଣ୍ଟ ରହୁଛି। Question number 6, FIRST, first. କ'ଣ ପଢ଼ୁଛେ ଆମେ? First. A F B R C S D T. ତାହେଲେ ଆମେ ପ୍ରୋନାଉନ୍ସ କ'ଣ କରୁଛେ? ଫାଷ୍ଟ, ଫାଷ୍ଟ, କିନ୍ତୁ ଆର୍ଟା ସାଇଲେଣ୍ଟ ରହୁଛି କି ନାହିଁ? ଆର୍ଟା ଶୁଣାଯାଉଛି କି? ତାହେଲେ ରାଇଟ୍ ଆନ୍ସର୍ ହେଉଛି ବି, ଆର୍ ସାଇଲେଣ୍ଟ ରହୁଛି। Question number 7, THIRSTY, thirsty. A T B R C S D T. ତାହେଲେ ଏଇ ୱାର୍ଡ଼ଟିରେ ପିଲେ କେଉଁ ଲେଟରଟି ସାଇଲେଣ୍ଟ ରହୁଛି ନା ଏଥିରେ ମଧ୍ୟ ଆର୍ ସାଇଲେଣ୍ଟ ରହୁଛି। ଥାର୍ଷ୍ଟି ବୋଲି ପଢ଼ୁଛେ ନା, ହେଲା, ଆର୍ଟା ସାଇଲେଣ୍ଟ ରହୁଛି। Question number 8, THIRD, third, third. ତାହେଲେ A T B H C R D D, third କହିଦେଉଛେ ନା, ଥାର୍ଡ଼, ଥାର୍ଡ଼, ବୁଝିହେଉଛି? ତାହେଲେ ଏଥିରେ କେଉଁ ଲେଟରଟି ସାଇଲେଣ୍ଟ ରହୁଛି ନା ଆର୍, ଆର୍ ସାଇଲେଣ୍ଟ ରହୁଛି ନାଇଁ? Question number 9, HARD, hard, hard. Option A, H B A C R D D. ତାହେଲେ କେଉଁଟା ଭଲସେ ଆମକୁ ଶୁଣାଯାଉଛି, ପ୍ରୋନାଉନ୍ସ କେଉଁଟା ହେଉଛି? ହାର୍ଡ଼ କହୁଛେ, ହାର୍ଡ଼ କହୁଛେ, କିନ୍ତୁ ଆର୍ଟା ସାଇଲେଣ୍ଟ ରହୁଛି। ହାର୍ଡ଼, ଆର୍, ଆର୍ଟା ଏତେଟା ଶୁଣାଯାଉଛି କି? ତାହେଲେ ଆର୍ଟା ହେଲା silent letter. Question number 10, LISTEN, listen. ତାହେଲେ ଏଥିରେ କେଉଁ ଲେଟରଟି ସାଇଲେଣ୍ଟ ରହୁଛି? ଅପସନ୍ ଗୁଡ଼ିକ ଦେଇଛି L, B S, C T, D N. ଆମେ କ'ଣ ପ୍ରୋନାଉନ୍ସ କଲେ? ଲିସେନ୍ ନା, ଲିସେନ୍। ତାହେଲେ ଟି ଏଥିରେ କେଉଁଠୁ? ଟି ତ ସାଇଲେଣ୍ଟ ଅଛି। ଟିଟା ହେଲା ରାଇଟ୍ ଆନ୍ସର୍ ହେଉଛି option C. Question number 11, give, A G B I C V D E. ତାହେଲେ ଏଥିରେ ପିଲେ କେଉଁ ଲେଟରଟି ସାଇଲେଣ୍ଟ ରହୁଛି? Option D, E, give, give. G ତ ପ୍ରୋନାଉନ୍ସ ହେଉଛି, I ବି ଆମକୁ ଶୁଣାଯାଉଛି ଠିକ୍ସେ, ଭି ବି ଭଲସେ ପ୍ରୋନାଉନ୍ସ ହେଉଛି, କିନ୍ତୁ ଇଟା ସାଇଲେଣ୍ଟ ରହୁଛି। Question number 12, HIDE, hide. Option A H, B I, C D, D E. ଏଥିରେ ମଧ୍ୟ କେଉଁ ଲେଟରଟି ସାଇଲେଣ୍ଟ ରହୁଛି? ଅପସନ୍ ଡି, ଇଟା ସାଇଲେଣ୍ଟ ଅଛି। ହାଇଡ୍, ହାଇଡ୍। ଏଚ୍ ତ ପ୍ରୋନାଉନ୍ସ ଭଲସେ ଶୁଣାଯାଉଛି, I ବି ଭଲସେ ପ୍ରୋନାଉନ୍ସ ହେଉଛି ଏବଂ ଡି ମଧ୍ୟ ହେଉଛି, କିନ୍ତୁ ଇଟା ଆମର ସାଇଲେଣ୍ଟ ରହୁଛି। ବୁଝିଲା? Question number 13, take, TAKE, take. T ବି ଶୁଣାଯାଉଛି, ଟ ବି ଶୁଣାଯାଉଛି, ଏ ବି ଶୁଣାଯାଉଛି, କ ବି ଶୁଣାଯାଉଛି, ଟେକ୍, କିନ୍ତୁ ଇ ଶୁଣାଯାଉନି, ନୁହେଁ କି? ଅପସନ୍ ଗୁଡ଼ିକ କ'ଣ ଦେଇଛି? ଏ ଟି, ବିରେ ଏ, ସିରେ କେ, ଡିରେ ଇ। ତାହେଲେ ଇ ଏଠି ସାଇଲେଣ୍ଟ ଅଛି। D is the right answer. Question number 14, HAVE, have, have. Option A H, B A, C V, D E. ତାହେଲେ ଏଥିରେ ମଧ୍ୟ ସାଇଲେଣ୍ଟ କେସ୍ ରହୁଛି? ଅପସନ୍ ଡି, ଇ ରହୁଛି, ନୁହେଁ କି? Have, ଏ ହ ବି ଶୁଣାଯାଉଛି, ଏଚ୍ ଏ ବି ଶୁଣାଯାଉଛି, ପ୍ରୋନାଉନ୍ସ ହେଉଛି, ଭି ବି ପ୍ରୋନାଉନ୍ସ ହେଉଛି, କିନ୍ତୁ ଇଟା ସାଇଲେଣ୍ଟ ରହୁଛି। Question number 15, SHIRT, shirt, shirt. A S B H C R D T. ତାହେଲେ ଏଥିରେ ସାଇଲେଣ୍ଟ କେସ୍ ଅଛି? ଆର୍ ସାଇଲେଣ୍ଟ ଅଛି, shirt. Question number 16, SHORT, short, short. A S B O C R D T. ତାହେଲେ ଏଥିରେ ମଧ୍ୟ ସାଇଲେଣ୍ଟ କିଏ ଅଛି? ଆର୍ ଅଛି, ପ୍ରୋନାଉନ୍ସ ହେଉନି। Question number 17, SURE, sure, sure. S, ବିରେ you, ସିରେ ଆର୍, ଡିରେ ଇ। ତାହେଲେ ଏଥିରେ ସାଇଲେଣ୍ଟ କିଏ ଅଛି ନା ଇ। Question number 18, HASTEN, hasten. ଏଚ୍ରେ H, ବିରେ ଏସ୍, ସିରେ ଟି, ଡିରେ ଏନ୍। ହେଲେ ଏଥିରେ କିଏ ସେ ସାଇଲେଣ୍ଟ ଅଛି? ଏଇଟା ଆମେ ଆଗରୁ କରିଛେ, ଯେମିତି ଫାସନ୍ କରିଥିଲେ ସେମିତି ହାସନ୍, ଏଥିରେ ଟି ସାଇଲେଣ୍ଟ ଅଛି। Question number 19, NINE, nine, nine. Option A N, B I, C N, D E. ତାହେଲେ ପ୍ରୋନାଉନ୍ସ କିଏ ହେଉନି ନା ଅପସନ୍ ଡି, ଇ ପ୍ରୋନାଉନ୍ସ ହେଉନି। Question number 20, BRIDGE, bridge. Option ଗୁଡ଼ିକ ଏରେ B, B R, C D, D G. Bridge, bridge, କିନ୍ତୁ ଏଠି ଡି ଶୁଣାଯାଉଛି କି? ବ୍ରିଡ୍ କିଏ କହୁଛି କି? ତାହେଲେ ଅପସନ୍ ସି, ଡିଟା ପ୍ରୋନାଉନ୍ସ ହେଉନି। Question number 21, walk, WALK, walk. Option A W, B A, C L, D K. ଆମେ ତ ପ୍ରୋନାଉନ୍ସ କରୁଛେ ୱାକ୍, କିନ୍ତୁ ଏଲ୍ ଶୁଣାଯାଉଛି କି? ଶୁଣାଯାଉନି ନା, ପ୍ରୋନାଉନ୍ସ ହେଉନି, ସାଇଲେଣ୍ଟ ରହିଛି। ତାହେଲେ right answer C. Question number 22, CATCH, catch, catch. Option A C, B A, C T, D H. ପିଲା, ଆମେ ତ କ୍ୟାଚ୍ କହୁଛେ, ଆମେ କ୍ୟାଚ୍ ବୋଲି କହୁଛେ କି? ତାହେଲେ ଅପସନ୍ ସି, ଟିଟା ଆମର ସାଇଲେଣ୍ଟ ରହୁଛି। Question number 23, talk. ଯେମିତି ଆମେ ୱାକ୍ କରିଥିଲେ, ଏଥିରେ ଟକ୍ ବି ସେଇ ଟାଇପ୍ର। ଏଥିରେ ମଲ୍ଟି ମାନେ ଅପସନ୍ ଗୁଡ଼ାକ କ'ଣ ନା ଏରେ ଟି, ବିରେ ଏ, ସି ଏଲ୍, ଡି କେ। ତାହେଲେ ଏଥିରେ କେଉଁଠି ସାଇଲେଣ୍ଟ ରହୁଛି? ଏଲ୍ଟା। ଟକ୍, ଟକ୍, ଟି ପ୍ରୋନାଉନ୍ସ ହେଉଛି, ଅ ଶୁଣାଯାଉଛି, ଏ ବି ହେଉଛି, କେ ବି ହେଉଛି, କିନ୍ତୁ ଏଲ୍ଟା ସାଇଲେଣ୍ଟ ରହୁଛି। Question number 24, WATCH, watch. Option A W, B A, C T, D H. ଏଥିରେ ପିଲେ କିଏ ସାଇଲେଣ୍ଟ ରହୁଛି ନା ଟି ସାଇଲେଣ୍ଟ ରହୁଛି। 25, chalk, CHALK. Option A H, B A, C L, D K. ତାହେଲେ ଚକ୍ ତ ଆମେ କହୁଛେ ଚକ୍, ତାହେଲେ ଏଇ ଭିତରୁ, ଏଇ ଲେଟର ଭିତରୁ କେଉଁଟା ସାଇଲେଣ୍ଟ ରହିଲା? ଏଲ୍ ସାଇଲେଣ୍ଟ ରହିଲା। Option C is the right answer. Question number 26, night, NIGHT. Option A N, B I, C H, D T.
ତାହେଲେ ପିଲେ, ଏଥିରେ ସାଇଲେଣ୍ଟ କିଏ ଅଛି? ଏଇ ଭିତରୁ କିଏ ସାଇଲେଣ୍ଟ ଅଛି? ନାଇଟ୍। ଦୁଇଟା ସାଇଲେଣ୍ଟ ଅଛି, ଜି ଏଚ୍। କିନ୍ତୁ ଆମକୁ ଅପସନ୍ରେ ଯେହେତୁ ଏଇ ଭିତରୁ ପଚାରିଛି, ଏଇଠିକିନା ହେବ କ'ଣ ରାଇଟ୍ ଆନ୍ସର୍? ସି। ଏଚ୍ ବି ସାଇଲେଣ୍ଟ ଅଛି, ଜି ବି ସାଇଲେଣ୍ଟ ଅଛି, କିନ୍ତୁ ଆମକୁ ଅପସନ୍ରେ କେଉଁଟା ପଚାରିଛି? ଏଚ୍ ପଚାରିଛି। ତାହେଲେ ଏଚ୍ ହେଉଛି right answer. Question number 27, F I G H T, fight. Option A F, B I, C H, D T. ତାହେଲେ ଏଥିରେ ରାଇଟ୍ ଆନ୍ସର୍ କ'ଣ ନା ରାଇଟ୍ ନାଇଟ୍ରେ ଆମେ କରିଥିଲେ ଏଚ୍, ଏତେ ଫାଇଟ୍ ବି ସେମ୍ ଟାଇପ୍ର, ଏଚ୍ ସାଇଲେଣ୍ଟ ଅଛି। 28, H I G H T, height. Option A H, B I, C H, D T. ତାହେଲେ ପିଲା, ତୁମକୁ ଦେଖ, ଏରେ ବି ଏଚ୍ ଦେଲା, ସିରେ ବି ଏଚ୍ ଦେଲା। ଏ ଏଚ୍, ଏରେ ଯେଉଁ ଏଚ୍ଟି ଦେଇଛି ସେଇଟା ଫାଷ୍ଟ ଏଚ୍ ପାଇଁ, କିନ୍ତୁ ସିରେ ଯେଉଁ ଏଚ୍ଟା ଦେଇଛି ଏଇଟା ସେକେଣ୍ଡ ଏଚ୍ ପାଇଁ। ତାହେଲେ ଏଥିରେ କେଉଁ କେଉଁ ଏଚ୍ଟା ସାଇଲେଣ୍ଟ ରହୁଛି? ହାଇଟ୍, ହ ତ ଶୁଣାଯାଉଛି, ଫାଷ୍ଟଟା ସାଇଲେଣ୍ଟ ରହୁନି, ତାହେଲେ ସେକେଣ୍ଡଟା ରହୁଛି। ତାହେଲେ ଏଇ ଅପସନ୍ ସିରେ ଯେଉଁ ଏଚ୍ଟା ଦେଇଛି ସେଇଟା ହିଁ ମାରିବ ତୁମେ ରାଇଟ୍ ଆନ୍ସର୍। ବୁଝିଲା? ଏଚ୍ ସାଇଲେଣ୍ଟ ରହୁଛି। 29, H E A D, head. H E A D, head. Option A H, B E, C A D D. ତାହେଲେ ୟାର ରାଇଟ୍ ଆନ୍ସର୍ ପିଲେ କ'ଣ ନା ଏ ସାଇଲେଣ୍ଟ ରହୁଛି। ହେଡ୍, ହେ ତ ଶୁଭାଗଲା, ଏଚ୍ ଇ ଶୁଣାଯାଉଛି କ'ଣ ଆମକୁ? ହେଡ୍ ଶୁଣାଯାଉଛି ନା? ଏଚ୍ ଇ ବି ପ୍ରୋନାଉନ୍ସ ଅଛି, ଡି ବି ପ୍ରୋନାଉନ୍ସ ଅଛି, କିନ୍ତୁ ଏଟି ସାଇଲେଣ୍ଟ ରହୁଛି। Question number 30, goat, G O A T, goat. A G B O C A D T, goat. କୋଉଟା ପ୍ରୋନାଉନ୍ସ ହେଉନି ନା ଏଟା ପ୍ରୋନାଉନ୍ସ ହେଉନି, ଏଟା ସାଇଲେଣ୍ଟ ରହୁଛି।